ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଛି ଦ୍ୱିତୀୟ ଟେଷ୍ଟ, ଅର୍ଥାତ୍ ସିରିଜର ଅନ୍ତିମ ଟେଷ୍ଟ ମ୍ୟାଚ୍। ଦ୍ୱିତୀୟ ଦିନରେ ଚେତେଶ୍ୱର ପୂଜାରା ରଚିଲେ ଇତିହାସ। 16 ରନ୍ କରିଥିବା ସମୟରେ ଭାଙ୍ଗିଲେ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ। ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଏକ ମହାନ ରେକର୍ଡ ନିଜ ନାମରେ କରିନେଇଛନ୍ତି। ପୂଜାରା ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ବଡ଼ ପାରି ଖେଳିପାରିନଥିଲେ ମଧ୍ୟ ମହାନ ଖେଳାଳିମାନଙ୍କ ତାଲିକାରେ ସାମିଲ ହୋଇପାରିଛନ୍ତି। ଏହି ମ୍ୟାଚ୍ରେ ପୂଜାରା ମାତ୍ର 24 ରନ୍ କରିଥିଲେ ଓ ମହାନ ଖେଳାଳି ଡନ୍ ବ୍ରାଡମ୍ୟାନଙ୍କୁ ସେ ପଛରେ ପକାଇ ଦେଇଥିଲେ। ଚେତେଶ୍ୱର ପୂଜାରା ଏହି ମ୍ୟାଚ୍ରେ 16 ରନ୍ କରିଥିବା ସମୟରେ ଟେଷ୍ଟ ମ୍ୟାଚ୍ରେ 7000 ରନ୍ ପୂରଣ କରିଥିଲେ। 7000 ରନ୍ କରିବାରେ ସେ ହେଉଛନ୍ତି ଭାରତର ଅଷ୍ଟମ ଓ ଦୁନିଆର 55ତମ ଖେଳାଳି। ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ରନ୍ କରିବା ମାମଲାରେ ସେ ମହାନ ଖେଳାଳି ଡନ୍ ବ୍ରାଡମ୍ୟାନଙ୍କୁ ପଛରେ ପକାଇ ଦେଇଛନ୍ତି। ଡନ୍ ବ୍ରାଡମ୍ୟାନ୍ 52ଟି ଟେଷ୍ଟ ମ୍ୟାଚ୍ ଖେଳି 6996 ରନ୍ କରିଥିବା ବେଳେ ଚେତେଶ୍ୱର ପୂଜାରା 98ଟି ଟେଷ୍ଟ ମ୍ୟାଚ୍ ଖେଳି ଏହି ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ପୂଜାରାଙ୍କ ପୂର୍ବରୁ ଭାରତର ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର, ଭିଭିଏସ୍ ଲକ୍ଷ୍ମଣ, ବୀରେନ୍ଦ୍ର ସେହୱାଗ, ବିରାଟ କୋହଲି ଓ ସୌରଭ ଗାଙ୍ଗୁଲି ଏହି ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। ଚେତେଶ୍ୱର ପୂଜାରା ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ 90 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ଅପରାଜିତ 102 ରନ୍ କରିଥିଲେ। ଚେତେଶ୍ୱର ପୂଜାରା ଫର୍ମକୁ ଫେରିବା ଭାରତ ପାଇଁ ବଡ଼ ଶୁଭ ଖବର ମଧ୍ୟ, କାହିଁକିନା ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଦଳ ପାଇଁ ତାଙ୍କର ବଡ଼ ଭୂମିକା ରହିବ।